ରଖି ଅନଲକ୍ 3.0ରେ କେତେକ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ନାଇଟ୍ କର୍ଫ୍ୟୁ କଟକଣା ପୂର୍ବଭଳି ରାତି 9ଟାରୁ ସକାଳ 5ଟା ଯାଏଁ ବଳବତ୍ତର ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ, cinema hall, theatre, swimming pool ବନ୍ଦ ରହିବ। ସ୍କୁଲ ଓ କଲେଜ ବନ୍ଦ ରହିବ, କିନ୍ତୁ ଖାତା ଦେଖା, ପରୀକ୍ଷା ଓ ପ୍ରଶାସନିକ କାର୍ଯ୍ୟ ଚାଲୁ ରହିବ। ଧାର୍ମିକ, ସାମାଜିକ, ସାଂସ୍କୃତିକ ସମାବେଶ ସହିତ ସମସ୍ତ ସମାବେଶ ବନ୍ଦ ରହିବ। ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ ରହିବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ରାଉରକେଲା ମ୍ୟୁନିସିପାଲିଟିରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ। ତେବେ ଆଜି ଆଉ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 1 ତାରିଖ ଆଉ 2 ତାରିଖ ସଟ୍ଡାଉନ୍ କଟକଣାରେ କୋହଳ କରାଯାଇଛି। ଏହି 2 ଦିନ ଅପରାହ୍ନ 1ଟାରୁ ରାତି 9ଟା ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ବିବାହ ଉତ୍ସବରେ 50 ଜଣ, ଅନ୍ତିମ ସଂସ୍କାରରେ 20 ଜଣ ସାମିଲ ହେବାକୁ ଅନୁମତି ଦିଆଯାଇଛି। ଅଗଷ୍ଟ 5 ତାରିଖରୁ ଭାରତ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଯୋଗ ଓ ଜିମ୍ନାସିୟମ ଖୋଲିବ। Salon, spa, beauty parlour Covid ନିୟମ ମାନି ଖୋଲିପାରିବେ। ତେବେ କୋଭିଡ-19ର କେତେକ କଟକଣାକୁ ବାଧ୍ୟତାମୂଳକ ଭାବରେ ମାନିବାକୁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିନଥିଲେ କିମ୍ବା ଭଲ ଭାବରେ ପିନ୍ଧିନଥିଲେ 1000 ଟଙ୍କା ଫାଇନ୍ ପଡ଼ିବ। ଦୁଇଥରରୁ ଅଧିକ ଥର ଧରାପଡ଼ିଲେ 5000 ଜରିମାନା ଦେବାକୁ ପଡ଼ିବ। ବିବାହ ଉତ୍ସବରେ ଅଧିକ ସମାବେଶ ହେଲେ 10,000 ଟଙ୍କା ଫାଇନ୍ ସହିତ ଉତ୍ସବ ସ୍ଥଳକୁ ସିଲ୍ କରାଯିବ। ଦୋକାନରେ ସାମାଜିକ ଦୂରତା ନିୟମ ନ ମାନିଲେ ଦୋକାନୀ 10,000 ଟଙ୍କା ଜରିମାନା ସହିତ ଏକ ସପ୍ତାହ ସିଲ୍ ହେବ ଅନୁଷ୍ଠାନ। ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ ଫାଇନ୍ ସହ ଏକ ମାସ ସିଲ୍ ହେବ ଅନୁଷ୍ଠାନ। ସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ହେବ। କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳରେ ପୂର୍ବଭଳି କଟକଣା ଜାରି ରହିବ। ଅବରୋଧ ଅଞ୍ଚଳରେ କେବଳ ଜରୁରୀ ସେବା ଉପଲବ୍ଧ ହେବ।